ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା, ଏ ଗାଁର ଡାଇରେକ୍ଟର ବାବୁ ପ୍ରଭାକର।
କଳାରେ କୀର୍ତ୍ତିରେ ସରି କିଏ ବା ତାଙ୍କର।
ଆହା, ନାଚି ଜାଣିଛନ୍ତି ପୁଣି ନଚାନ୍ତି ସିଏ।
ତାଙ୍କ ପରି ଡିରେକ୍ଟର ହବ ଆଉ କିଏ?
ଏଇଠି ଆମର ଆସିଗଲେ।
ଇଏ ପ୍ରଭାକର ଭାଇ?
ହଁ।
ଆଜ୍ଞା ଜୁହାର ଆଜ୍ଞା।
ଜୁହାର ଆଜ୍ଞା।
ଆମ ଦି ନନାଙ୍କର ଆପଣଙ୍କୁ ଏଇଠି ଓଳିକି। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ଆଚ୍ଛା, ଇଏ ଗାଁରେ ପଶିଲା ବେଳଠୁ ଶୁଣୁଛୁ ପ୍ରଭାକର ଭାଇ ଜଣେ ବଢ଼ିଆ ଡିରେକ୍ଟର। ଆଚ୍ଛା, ଗୋଟେ କଥା, ଜଣେ ଡିରେକ୍ଟର ହେବାକୁ ହେଲେ ସିଏ ନାଚି ଜାଣିଥିବ, ନଚେଇ ଜାଣିଥିବ, ନିଜେ ଆକ୍ଟିଂ କରି ପକଉଥିବ,
ନିଜେ ଲେଖି ପକଉଥିବ।
ଲେଖି ପକଉଥିବ, ସ୍ୱର କରି ପକଉଥିବ। ଆଚ୍ଛା, ଇଏ ସବୁ ଜ୍ଞାନ ଆପଣ କୋଉଠୁ ପାଇଲେ?
ଆମ ବାପା ଏ ଗାଁର ଯେଉଁ ନାଚ ମାଷ୍ଟର ଥିଲେ, ଡ୍ରାମା ଡାଇରେକ୍ଟର। ମୁଁ ଯେତେବେଳେ ଅତି ଛୋଟ ପିଲା ଥିଲି, ମୁଁ ବା ଟିକେ ହାରମୋନିୟମ ବଜାଇବା ପାଇଁ ଏବଂ ଗୀତ ନାଚ ପାଇଁ ମୁଁ ଭାରି ଇଣ୍ଟରେଷ୍ଟେଡ଼ ଥିଲି। ଏକଦମ ଛୋଟ ଅବସ୍ଥାରୁ, ଜନ୍ମ ହେଲା ବେଳଠୁ ବୋଧେ ଆମେ ଦେଖି ଆସୁଛୁ, ଏଇ ଯେଉଁ କାଳିଆ ଦଳନ ଗୀତିନାଟ୍ୟ ହେଉଛି, କଂସବଧ ହେଉଛି, ଏମିତି ବିଭିନ୍ନ ପ୍ରକାରର ଆମର ନାଟ୍ୟ ଏଇଠି ହୁଏ ଗାଁରେ। ତାକୁ ଦେଖି ଦେଖିକିରି ଆମେ ସବୁ ଛୋଟ ଛୋଟ ପିଲା ହେଇଥିଲୁ ଯେତେବେଳେ, ଆମେ ଯାଇକିରି ସ୍କୁଲରୁ ଆସିବୁ, ନାଚ ଦେଖି ସାରିଲା ପରେ, କାଳିଆ ଦଳନ ଏକାଦଶୀ ନାଚ ଦେଖି ସାରିଲା ପରେ ସବୁ ଛୁଆ ସବୁ ଏକଜୁଟ ହେଇକିରି ବାରିଆଡ଼େ ଯାଇକିରି ବୋଉମାନଙ୍କର ଯେଉଁ ସବୁ ଲୁଗା ଥିଲା, ନିଜେ ପାଉଁଶ କଳା ମାରି ସବୁ ପ୍ରକାର ସେମିତି କରି ବାରିଆଡ଼େ ବୋଉମାନଙ୍କର ଲୁଗା ନେଇକି ସବୁ ଘେରେଇ ଦେଇକିରି ସେଠି ଏମିତି କାଳିଆ ଦଳନ କାଳି ନାଗ କରିକିରି ଏମିତି ସବୁ ଟିଣରେ କାଳି ନାଗ କରି କୃଷ୍ଣ ରୋଲ୍ କରି ସବୁ ଏମିତି ପ୍ରକାର ବଡ଼ ସୁନ୍ଦର ଭାବରେ କରୁଥିଲେ।
ନିଜେ ମୁହଁରେ ପାଉଁଶ ମାରି,
ଆଚ୍ଛା, ଏଇ ନାଟକ କରିବା ସହିତ ଆଉ କ'ଣ ଆପଣ କରନ୍ତି?
ମୁଁ ଓଡ଼ିଶୀ, ଚମ୍ପୁ ଛାନ୍ଦ ୟାର ମଧ୍ୟ ନିଜେ ଗାଇଛି।
ନିଜେ ଆଜ୍ଞା, ଗୋଟେ ଭଲ ଛାନ୍ଦ ଗାଇକି ଶୁଣାନ୍ତୁ।
ହଁ। କିଣିକି ଯିବୁ ପଳାଇ ମୋ କାହ୍ନୁରେ, କିଣିକି ଯିବୁ ପଳାଇ, ଖାଇ ନାହୁଁ ଧନ ତୁ ତୋ ଚନ୍ଦ୍ର ବଦନ ଆତ କଳା ଦିଶଇ।
ଶୁଣିଲେ ଡାଇରେକ୍ଟର ସାରଙ୍କ କଥା? ଭାରି ବଢିଆ କଥା ଆଜ୍ଞା। ପିଲାଦିନୁ ନାଟକ ପାଇଁ ସମର୍ପଣ, ନାଟକ ପାଇଁ ନିଷ୍ଠା ଏବଂ ଏ ଅମୁଣିଆ ପାଟଣା ଗାଁର ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆପଣଙ୍କର ଯେଉଁ ପ୍ରୟାସ ଆଉ ପ୍ରଚେଷ୍ଟା, ସେଥିପାଇଁ ଆମ ତରଫରୁ ଆପଣଙ୍କୁ ଅନେକ ଅନେକ
ନିଜେ ମଧ୍ୟ କରିଛି। ବହୁତ ବହୁତ ଧନ୍ୟବାଦ।
ଯାହା ହଉ, ଭଲ ଲାଗିଲା। ଆପଣ ବହୁତ ଭଲ କଥା କହିଲେ, ଭଲ ଗୀତ ଶୁଣେଇଲେ। ଏ ଗୁଆକୁ ଦଉଛୁ, ଆଜିଠାରୁ ଆପଣ ହେଲେ ପ୍ରାର୍ଥନାର ଜଣେ ପରିବାର, ତେଣୁ ସେଥିପାଇଁ
ପ୍ରାର୍ଥନା ପରିବାର ସଦସ୍ୟ ଭାବରେ ଏ ଗୁଆ ଆପଣଙ୍କୁ ଦିଆହେଲା। ଆପଣଙ୍କ ସହିତ ଆମ ଭାବ ଆଉ ସମ୍ପର୍କ ଇଏ ଏମିତି ଯୋଡ଼ି ହେଇକି ରହିଲା। ହଉ, ଆମକୁ ଏବେ ବିଦାୟ ଦିଅନ୍ତୁ ଆସୁଛୁ।
ଆଜ୍ଞା, ନମସ୍କାର।
ଆଉ ଦ୍ୱିତୀୟ କଥା ହେଲା ଆଜ୍ଞା, ସେମିତି କିଏ କଳାକାର ଏ ଅଞ୍ଚଳରେ ଅଛନ୍ତି ଆଉ ଯାହାକୁ ଆମେ ଭେଟି ପାରିବୁ?
ଆଜ୍ଞା, ଯିଏ ସର୍ବପୁରାତନ ବର୍ତ୍ତମାନ ଯିଏ ଅଛନ୍ତି, ପୁରାତନ ତ ବହୁତ ପୁରାତନ ଥିଲେ, ଏସବୁ ଗଲେଣି ହେରି। ଆମର ଦାଦା, ମୋର ଆମ ପରିବାରର ମଧ୍ୟ ଜଣେ ଦାଦା ଅଛନ୍ତି, ଧ୍ରୁବଚରଣ ସାହୁ। ସେ ମଧ୍ୟ ଯଶୋଦା ରୋଲରେ ଅଭିନୟ କରିଛନ୍ତି, କୃଷ୍ଣ ରୋଲରେ ଅଭିନୟ କରିଛନ୍ତି, ନାରଦ ରୋଲରେ ଅଭିନୟ କରିଛନ୍ତି, ବିଭିନ୍ନ ଅଭିନୟ କରିଛନ୍ତି। ମାନେ ରାଜାଙ୍କ ଠାରୁ ଆରମ୍ଭ କରି ରାଣୀ ପର୍ଯ୍ୟନ୍ତ। ଆମ ଗାଁରେ 120 ଘର, 120 ଭିତରୁ ଆଜ୍ଞା ଯେଉଁଠିକି ଗୋଟେ ଗୁଆ ପକେଇଦେବେ, ଯାହା ଦେହରେ ବାଜିବ ସେ ଗୋଟେ ଆଜ୍ଞା, ସେ ଗୋଟେ
ସମସ୍ତେ ଅଭିନେତା ହେଇଥିବେ। ତାମାନେ କଳାର ଗାଁ ଅମୁଣିଆ ପାଟଣା।
ଓକେ।
ହଉ, ଇଏ କଳା ଆଉ ସଂସ୍କୃତିର ଗାଁକୁ ଦଣ୍ଡବତ। ଏ ଗାଁର ସବୁ କଳାକାରଙ୍କୁ ଆମର ପ୍ରଣାମ, ଆପଣଙ୍କ ନିକଟରେ କୃତଜ୍ଞ। ଆମେ ଚାଲିଲୁ ଆଜ୍ଞା, ସେ ଭାଇନାଙ୍କ ନିକଟକୁ ରହିଲୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ମା ଝୁଅ ବସିଛନ୍ତି ମୁହଁ ଚାହାଁ ଚାହିଁ,
ନନାକୁ ଭିକ ଦେବାକୁ ବେଳ କାର ନାହିଁ।
ଆହା, ଅଳସୁଆ ହେଲେ ସର୍ବନାଶଟି ହୋଇବ,
ପଲଙ୍କରେ ଶୋଇଥିବେ ଉଇ ଚରିଯିବ।
ନାରାୟଣ ନାରାୟଣ ନାରାୟଣ। ଏଇଠି ନାରଦ ମୁନି ଆସିଗଲେ।
ଏ ହଉଛନ୍ତି ସେଇ ନାରଦ। ଆଜ୍ଞା, ନାରଦ ମୁନି ତ ଆମର ସୌଭାଗ୍ୟ ଆଜ୍ଞା, ଆପଣଙ୍କ ସହିତ ମିଶିଲୁ। ଆଜ୍ଞା, କେତେ ବର୍ଷ ହେଲାଣି ଗାଁ ନାଟିକାରେ ଆପଣ ନାରଦ ମୁନି ହଉଛନ୍ତି?
40-50 ବର୍ଷ।
50 ବର୍ଷ?
ହଁ, ମତେ 81 ବର୍ଷ ହେଲାଣି।
ଆପଣ 81? ଅହିୟ ଚରଣ ନା।
ଆମ ସମୟରେ ଲୋକ 81 ବର୍ଷ ବଞ୍ଚିଛନ୍ତି, ଏଡ଼େ ସୁନ୍ଦର ସ୍ୱାସ୍ଥ୍ୟ, ନା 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 ନା।
କିନ୍ତୁ ଜାଣି ହଉନାହାନ୍ତି 81।
ଚାକିରି ବାକିରି ସବୁ ଛାଡ଼ିଦେଲି।
କି ଚାକିରି?
କି ଚାକିରି?
ସୁପରଭାଇଜର ହେଇଥିଲି।
କୋଉଠି ହେଇଥିଲେ?
କାକଟପୁର ଡାକ ବଙ୍ଗଳାରେ।
କାକଟପୁର ଡାକ ବଙ୍ଗଳାର ସୁପରଭାଇଜର, ଏଡ଼େ ବଡ଼ ଲୋକ।
ଆଉ ଏ ଯାତ୍ରା ଛାଡ଼ିଦେଲି।
ଦେଖିଲ।
ଆଉ ଯେତେବେଳେ ଯାତ୍ରା ଫାତ୍ରା କଲେ, ସେତେବେଳେ ତ ଘରେ ବାପା ବୋଉ ଧୁମ ଉତ୍ତମ ମାଧ୍ୟମ ଦଉଥିବେ।
କାହିଁ ସେ କଥା କହୁଛ?
ମାଡ଼ ଖାଇଛ ଧୁମ, ମାଡ଼ ଧୁମ। ଆଉ ଯେତେବେଳେ ଘରଣୀ ଆଇଲେ ମୁହଁ ଫୁଲା ଫୁଲି ଝଗଡ଼ା,
ସେତେବେଳେ ତ ଭାରି କଷ୍ଟ ପଇଲା।
ଭାରି କଷ୍ଟ ପଇଲା। ଦି ଜଣ ହେଇଛି। ଆଚ୍ଛା ଆଚ୍ଛା ଆଚ୍ଛା।
ବନବାସ।
ଆଜ୍ଞା, ଆପଣ ଏଡ଼େ ସୁନ୍ଦର ନାରଦ ଚରିତ୍ର କରନ୍ତି, ଏବେ ନାରଦଙ୍କର ଗୋଟେ ଗୀତ ଗାଇ ଆମକୁ ଶୁଣାନ୍ତୁ।
ବାସ୍।
ଭଜ ଭଜରେ ମନ ନବ ଘନ ବରନ ଶ୍ରୀ କୃଷ୍ଣ ଚନ୍ଦ୍ରଙ୍କୁ, ଦେବତାଙ୍କ କଷ୍ଟ ସହି ନ ପାରି, ଦେବତାଙ୍କ କଷ୍ଟ ସହି ନ ପାରି, ଜନ୍ମ ହୁଏ ମଞ୍ଚକୁ, ସେ ମହାପ୍ରଭୁ ଜନ୍ମ ହୁଏ ମଞ୍ଚକୁ।
ତାପରେ?
ଭଜ ଭଜରେ ମନ ନବ ଘନ ବରନ।
ମୁଁ ଶୁଣିଛି ଗୀତ। ବଢିଆ ବଢିଆ ବଢିଆ।
ଯାହା ହଉ, 81 ବର୍ଷ ବୟସରେ ଆପଣ ଏଡ଼େ ସୁନ୍ଦର ଗାଉଛନ୍ତି। ଇଏ ଗାଁର 20 ବର୍ଷର ପିଲା ଦି ମାହାଲାକୁ ଚଢି ପାରୁନାହାନ୍ତି, ଧଇଁ ସଇଁ ହଉଛନ୍ତି। ଆପଣ ସ୍ୱାସ୍ଥ୍ୟ ରଖୁଛନ୍ତି ଯେମିତି, ଗୀତ ଗାଉଛନ୍ତି ସେମିତି। ତେଣୁ ସବୁ ଦୃଷ୍ଟିରୁ ଆମେ ଆପଣଙ୍କ ନିକଟରେ ଋଣୀ। ହଇଓ ନନା, ଆଉ ଚୁପ୍ ହବା କାହିଁକି?
କଣ?
ଏ ସମ୍ପର୍କକୁ ଆଉ ଟିକେ ବିସ୍ତାରିତ କରିବା।
ନାଇଁ ନାଇଁ ନାଇଁ।
ଆଉ?
ଲୋ ବୋପା ଲୋ, ଏ ଗୁଆକୁ ଏ ମଉସାକୁ ଦିଆହବନି। ପାନ ଖାଇ ତା ଦାନ୍ତକୁ ଦେଖ କରିଛି କଣ, ପାନରେ ଖାଇଦବା।
କେତେବେଳେ ଚୋବେଇ ନଥନା ନାହିଁ, ଦିଏ ନା ପିଏ ଦେ, ଖାଇଦିଏ ଅଭ୍ୟାସ।
ମାନେ ଆପଣ ଖାଇଦେବେ? ଖାଇଦେବେ?
ମୁଁ ଖାଇବି ତ ନାହିଁ, କେତେବେଳେ କେତେବେଳେ କୋଉ ଭାଗ୍ୟ
କେତେବେଳେ ଯଦି ମନେ ନଥିବ ଖାଇଦେବେ, ଆଉ କଣ।
ହଉ ହଉ ମଉସା, ଆଜିଠାରୁ ଆମ ପ୍ରାର୍ଥନାର ଜଣେ ସଦସ୍ୟ ହେଲେ, ସେଥିପାଇଁ ଏ ଗୁଆକୁ ଦେଲୁ। ଏ ଗୁଆକୁ ପାନରେ ଖାଇବନି, ରଖିବ।
ହଉ ଆଜ୍ଞା, ଆମକୁ ବିଦାୟ ଦିଅନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ସକାଳୁ ସକାଳୁ ନନା ଚାହିଁଲା କା ମୁହଁ,
ମାଉସୀ କହୁଛି ଦାନ ଦେବି ନାହିଁ ଯାଅ।
ଆହା, ହେନ୍ତେ ଧାନ ପଡି ଅଛି କାଉ ପୋଷେ ନବ,
ନନାକୁ ଦାନ ଦେଲେ କି ଧନ ସରିଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମଙ୍ଗଳ ହଉ, ମଙ୍ଗଳ ହଉ, ଜୟ ଜଗନ୍ନାଥ। ଆହା, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜଗତକୁ ସାହା ହୁଅ ପ୍ରଭୁ ରଘୁନାଥ।
ଆଚ୍ଛା ନନା, ଏଠି ଆମର ମନ୍ଦିର ଅଛି, ରାଧାକାନ୍ତ ଦେବ ମନ୍ଦିର।
ଓ ରାଧାକାନ୍ତ ଦେବଙ୍କ ମନ୍ଦିର।
ଯୋଉ କାଳିଅ ଦଳନ କଥା ଆମେ ହେଇଯାଉଛେ, ଏଇଠି କୁଆଡେ ହୁଏ?
ଏଇ ଠାକୁରଙ୍କ ପାଇଁ হয়।
ଆମର
ଏଇଠି ଠାକୁରଙ୍କ ନନା ଅଛନ୍ତି, ତାଙ୍କ ସହିତ ଦୀପଦ କଥା ହବା।
ହଁ, ଆଚ୍ଛା
ଆଜ୍ଞା, ଏଇଠି ଓଳିକି ଆଜ୍ଞା।
ଓଳିକି ଆଜ୍ଞା।
ଆଜ୍ଞା, ନାଁଟା କଣ କୁହନ୍ତୁ?
ମୋ ନାଁ ରାଧାମୋହନ ଦାସ।
ଆପଣ ରାଧାମୋହନ ଦାସ, ସେବକ ରାଧାକାନ୍ତଙ୍କର।
ଆଜ୍ଞା ଆଜ୍ଞା।
ରାଧାକାନ୍ତଙ୍କୁ ନେଇ ଏ ଗାଁର 50 ବର୍ଷର ନାଟ୍ୟ ପରମ୍ପରା।
ନାଇଁ, 100 ବର୍ଷ ହବ।
100 ବର୍ଷର ନାଟ୍ୟ ପରମ୍ପରା।
100 ବର୍ଷ, ହଁ।
ତେବେ ରାଧାକାନ୍ତ ଏବଂ ରାଧାକାନ୍ତଙ୍କ ସହିତ ଏ ଗାଁର ନିବିଡ଼ ସମ୍ପର୍କ, ନାଟକୀୟତା, ସବୁକୁ ନେଇ କଣ କୁହନ୍ତୁ ଆମକୁ?
ଗାଁର ଠାକୁର। ଗାଁର ଠାକୁର ଇଏ।
ଆଜ୍ଞା।
ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ସବୁଦିନ ପୂଜା କରନ୍ତି।
ଆଚ୍ଛା।
ଦୋଳ, ଚନ୍ଦନ ଇତ୍ୟାଦି ଯାହା ସବୁ ବିଷ୍ଣୁଙ୍କର ଯେତେ ଯାନିଯାତ୍ରା, ସବୁ ଗୁଡ଼ାକ ଏଇ ଠାକୁରଙ୍କ ଆଗରେ ଏଇଠି ଗ୍ରାମବାସୀ ମାନେ ମିଳିମିଶି କରନ୍ତି।
ଆଜ୍ଞା, ଆଜ୍ଞା।
ସମସ୍ତେ ଖୁସି ମନରେ ଇଏ କରିଥିବାରୁ ଗାଁର ପରମ୍ପରା ରହିଛି ଏବଂ ଗାଁକୁ ଏ ଠାକୁର ସହାୟ ହେଇଛନ୍ତି।
ଆଚ୍ଛା ନନା, କହିବେ ଆମର ରାଧାକାନ୍ତ ଦେବ କୋଉ ମନ୍ତ୍ରରେ ପୂଜା ପାଆନ୍ତି?
ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ସୁଆଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିର୍ଧାନଗମ୍ୟଂ ବନ୍ଦେ ବିଷ୍ଣୁಂ ଭବଭୟହରଂ ସର୍ବଲୋକୈକନାଥଂ। ଜୟ ରାଧା।
ଜୟ ରାଧା।
ଆଜ୍ଞା, ମିଶିଲୁ, ଭଲ ଲାଗିଲା।
ହଁ।
ଆପଣଙ୍କ ସହିତ ମିଶିକି ଆମର ମଧ୍ୟ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଚରଣ ନନା, ଆଉ ଟିକେ ଆଗେଇବା।
ସବୁବେଳେ ଆପଣଙ୍କ ମୁହଁ ଆମେ ଚ୍ୟାନେଲରେ ଦେଖୁଛୁ।
ଆଜ୍ଞା, ଆଜ୍ଞା,
ତେଣୁ ବର୍ତ୍ତମାନ ପାଖରେ ଦେଖିକିରି ଏତେ ଖୁସି ଲାଗୁଛି।
ଆଜ୍ଞା।
ଗାଁଟା ଯାକ ସମସ୍ତେ ସେଥିରେ ସମସ୍ତେ ଖୁସି।
ଆଜ୍ଞା ଆଜ୍ଞା।
ଆଚ୍ଛା ନନା, ଆଜିଠାରୁ ଆପଣ ପ୍ରାର୍ଥନା ପରିବାରର ଜଣେ ସଦସ୍ୟ ହେଲେ,
ଆଜ୍ଞା,
ସମ୍ମାନନୀୟ ସଦସ୍ୟ ହେଲେ। ଆମେ ଶରଣ ନନା, ଚରଣ ନନା ଆପଣଙ୍କୁ ପ୍ରାର୍ଥନା ଚ୍ୟାନେଲର ସଦସ୍ୟ ଭାବରେ ଗ୍ରହଣ କଲୁ।
ଏ ଗୁଆକୁ ନେଇ ଠାକୁର ଘରେ ସାଇଜ ରଖିବେ।
ଆଜ୍ଞା।
ଆଚ୍ଛା, ଆମକୁ ଏଥର ବିଦାୟ ଦିଅନ୍ତୁ।
ଆଜ୍ଞା।
ହଉ, ରହିଲୁ ଆଜ୍ଞା।
ଜୟ ଜଗନ୍ନାଥ।
ପୁଣି ଆସିଲେ କେତେବେଳେ ଦେଖା ହବ ନା?
ରାଧାକାନ୍ତ ଆପଣଙ୍କର
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଇଛି ନନା, ଯୋଡ଼ି ଜାଉଁଳି ହେଇ ଠିଆ ହେଇଛନ୍ତି
ଓ ବ୍ରଜ ଭାଇ ଆଉ ଚିନ୍ମୟୀ ଅପା, ହଁ।
ତାଙ୍କ ପତ୍ନୀ। ଦେହ
ଟିକେ ମନ ଖୋଲି କଥା ହବା। ଆଜ୍ଞା, ଆପଣଙ୍କ ବୃତ୍ତି ବିଷୟରେ ଆମକୁ ଟିକେ କୁହନ୍ତୁ।
ମୁଁ ସଂସ୍କୃତ ଅଧ୍ୟାପକ ଅଛି ନିମାପଡ଼ା ଅଟୋନମସ୍ କଲେଜ।
ଆମେ ଶୁଣିଛୁ ଅନ୍ୟମାନଙ୍କଠୁ ଆପଣ ଜଣେ ଶାସ୍ତ୍ରଜ୍ଞ ପଣ୍ଡିତ, ପାଞ୍ଚ ପାଞ୍ଚଟି ଭାଷାରେ ସ୍ନାତକୋତ୍ତର କରିଛନ୍ତି। ତା ବାହାରେ ଏକଥା ବି ଜାଣିଛୁ ଆପଣ ହରି କଥା କହିବାରେ ଧୁରୀଣ।
ପ୍ରବକ୍ତା।
ଆଜ୍ଞା।
ଆପଣଙ୍କଠୁ ଜାଣିବାକୁ ଚାହିଁବା ଆଜ୍ଞା, ବର୍ତ୍ତମାନ ସମୟ ପାଇଁ ହରି କଥା, ପ୍ରଭୁ କଥାର ଆବଶ୍ୟକତା କେତେ ବେଶୀ?
ପ୍ରଭୁଙ୍କୁ ତ ଛାଡ଼ିକି ଆମେ ରହିପାରିବାନି, କାରଣ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା।
ଆଜ୍ଞା।
ମୁଁ ଯେଉଁ ବେଦ ବେଦାନ୍ତ ଦର୍ଶନ ସବୁ ଆଚାର୍ଯ୍ୟ କରିଛି, ତା ସାର ହେଉଛି ପ୍ରଭୁଙ୍କୁ ଛାଡ଼ିକି ରହିବନି। ଆଉ ଇଏ ହେଉଛି ପୁରୀ ଜିଲ୍ଲା, ଆଉ ଜଗତର ନାଥ ଜଗନ୍ନାଥ ଅଛନ୍ତି। ସେ ପ୍ରଭୁଙ୍କର କୃପା ପାଇବାକୁ ହେଲେ ପ୍ରଭୁଙ୍କୁ ଜାଣିବାକୁ ପଡ଼ିବ। ଆତ୍ମା କ'ଣ, ଜୀବ କ'ଣ, ତା ନ ଜାଣିଲେ ଆମ ଭିତରେ ପିତା ପୁତ୍ର ଯେଉଁ ସମ୍ପର୍କ ଅଛି, ଭଗବାନ ହେଉଛି ସବୁ ସମସ୍ତଙ୍କର ପିତା, ତ ତାଙ୍କୁ ଜାଣିବାକୁ ପଡ଼ିବ। ତା ପାଇଁ ବେଦ ବେଦାନ୍ତ ଉପନିଷଦ ଅଛି ଆଉ ବହୁତ ବହି ଲେଖା ହେଇଛି। ମୁଁ ବି ତାକୁ ଡକ୍ଟରେଟ୍ କରିଛି ବେଦାନ୍ତ ଉପରେ, ଆପଣଙ୍କର ଛାନ୍ଦୋଗ୍ୟ ଉପନିଷଦରେ, ଉପନିଷଦ ଉପରେ 2ଟା ଏମଫିଲ୍ କରିଛି, PhD କରିଛି ପୁନା ୟୁନିଭର୍ସିଟିରେ। ଆଉ ଓଡ଼ିଶାର ବିଭିନ୍ନ ଜାଗାରେ ଆମେ ପ୍ରାୟ 10-15ଟା ଜିଲ୍ଲାରେ ପ୍ରବଚନ ଦେଉଛୁ।
ସାର୍ ତ ଆମର ପଦେ ଅଧେ କହିଲେ।
ଆଜ୍ଞା।
ଅପା ପଦେ ଅଧେ କୁହନ୍ତୁ ପ୍ରବଚନ, ଆଉ କୋଉ ବିଷୟରେ କହିବେ କୁହନ୍ତୁ।
ମୋ ନାଁ ହେଲା ଅଧ୍ୟାପିକା ଚିନ୍ମୟୀ ସ୍ୱାଇଁ। ମୁଁ କୋଣାର୍କ ମହିଳା ମହାବିଦ୍ୟାଳୟର ଓଡ଼ିଆ ବିଭାଗରେ ଅଧ୍ୟାପିକା ଅଛି ଏବଂ ପିଲାମାନଙ୍କୁ ଅଧ୍ୟାପନା କରିବା ମୋର କାର୍ଯ୍ୟ। ତା ସହିତ ମୋର ହବି ହେଲା ମୁଁ ବହୁତ ଭଲ ପାଏ ପ୍ରଭୁଙ୍କ କଥାକୁ ଏବଂ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ 14ଟା 15ଟା ଜିଲ୍ଲାରେ ପ୍ରଭୁଙ୍କ କଥା, ରାମଚରିତ ମାନସ, ଜଗନ୍ନାଥ ତତ୍ତ୍ୱ ଏବଂ ଭାଗବତ କଥା କହି ଆସୁଛୁ ପ୍ରଚାର ପ୍ରସାର।
ସୌଭାଗ୍ୟ ଏମିତି ଦମ୍ପତି ଥାନ୍ତି ଯେଉଁମାନେ ମିଶିକି ହରିକାମ କରିପାରନ୍ତି, ନହେଲେ ତମ ସ୍ତ୍ରୀ ଯେମିତିଆ, ତମ ଉପରେ ଯାହା ତାଙ୍କର ଅତ୍ୟାଚାର, ତମ ଜୀବନ ମୁଁ ଦେଖିଛି। ତେଣୁ କାହାକୁ ଠାକୁର ଏମିତି ଦୁଃଖ ନ ଦିଅନ୍ତୁ। ଆଜ୍ଞା କୁହନ୍ତୁ ଆପଣଙ୍କ କଥା।
ମନୋଭିରାମଂ ନୟନାଭିରାମଂ ବାଚେଭିରାମଂ ଶ୍ରବଣାଭିରାମଂ ସଦାଭିରାମଂ ସତତାଭିରାମଂ ବନ୍ଦେ ସଦା ଦାଶରଥିଂ ଚ ରାମಂ।
ବୃତ୍ତିରେ ଅଧ୍ୟାପିକା ଆପଣ, ଅଧ୍ୟାପିକାଙ୍କୁ ସାର୍ ଅଧ୍ୟାପକ, ଜଣେ ସଂସ୍କୃତ ସାହିତ୍ୟରେ ଆଉ ଜଣେ ଭାଷା ସାହିତ୍ୟରେ, ଓଡ଼ିଆ ଭାଷା ସାହିତ୍ୟରେ। ବୃତ୍ତି ସହିତ ପୁଣି ଏ ପ୍ରବଚନର ପ୍ରକ୍ରିୟା, ବିଭିନ୍ନ ଜାଗା ବୁଲିବା, ଏସବୁ କେମିତି ସମ୍ଭବ ହୁଏ?
ଏ ତ ସବୁ ଭଗବାନଙ୍କ ଇଚ୍ଛା, ପ୍ରଭୁଙ୍କର ଇଚ୍ଛା। ଯେ ପ୍ରଭୁଙ୍କର ଇଚ୍ଛା ନଥିଲେ କେବେ ବି ପ୍ରଭୁଙ୍କ କଥା କହିବା ପାଇଁ ସମକକ୍ଷ ହୋଇପାରିବ ନାହିଁ। ତେଣୁ ପ୍ରଭୁ ଏଭଳି କୃପା କରିଛନ୍ତି ଯେ ଦୁଇ ଜଣଙ୍କ ଉପରେ କୃପା କରିଛନ୍ତି। ଯଦି ମୁଁ ଏ ଲାଇନରେ ଆଗେଇଥାନ୍ତି, ମୋ ସ୍ୱାମୀ ମୋତେ ବାରଣ କରିଥାନ୍ତେ ବି, ତାହେଲେ ମୁଁ ଆଗେଇ ପାରି ନଥାନ୍ତି। ତେଣୁ ପ୍ରଭୁଙ୍କର
ଠିକ କଥା କହିଲେ। ଯୋଉଦିନ ଚରଣ ନନା ଘରକୁ ଚିଙ୍ଗୁଡ଼ି ନେବେ, ତାଙ୍କ ସ୍ତ୍ରୀ କହିବେ ମୁଁ ଆଜି ଅରୁଆ ଡାଲମା ଖାଇବି। ନୁହଁ?
ଏ ନନା, ହାଟ ମଝିରେ ଏବେ ଘର କଥା।
ଆମ ଘର କଥା ଭାଇ ନା, ଆଉ ବାପାଙ୍କୁ କହିଲେ ଅସୁବିଧା କୋଉଠି?
ଭଗବାନଙ୍କର ଏତିକି ଆଶୀର୍ବାଦ ଆମ ଦୁଇ ଜଣଙ୍କ ଉପରେ ଥିବାରୁ ଆମେ ଦୁଇ ଜଣ ଯାକ ଏକ ମନ ଏକ ପ୍ରାଣ ହେଇ ବିଭିନ୍ନ ଜାଗାରେ ପ୍ରଭୁଙ୍କର କଥାକୁ କହିବାରେ, ଯାହା ହଉ ପ୍ରଭୁଙ୍କ କୃପା ଥିବାରୁ ଏ ସୁଯୋଗ ପ୍ରଭୁ ଆମକୁ ଦେଇଥିବାରୁ ମଧ୍ୟ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଅମୁଣିଆ ପାଟଣା ଗାଁକୁ ଆସି ଆପଣମାନଙ୍କ ସହିତ ମିଶି ଆମେ ବି ନିଜକୁ ଭାଗ୍ୟବାନ ସମ୍ପର୍କକୁ ବଢେଇବା।
ମନେ କରୁଛୁ। ତେଣୁ ଆଜ୍ଞା।
ଆଚ୍ଛା, ପତି ପତ୍ନୀ ଦୁହେଁ ବନ୍ଧୁ ସ୍ୱରୂପ ଏ ଗୁଆ ଦାନ କଲୁ, ତେଣୁ
ଦି ଜଣ ହାତ ବଢେଇ ଆମଠୁ ଏ ଗୋଟିଏ ଗୁଆ ନିଅନ୍ତୁ। ଆମେ ଅନୁଭବ କରିବୁ ଆଜିଠୁ ଆପଣମାନେ ପ୍ରାର୍ଥନା ପରିବାରର ବରେଣ୍ୟ ଆଉ ସମ୍ମାନନୀୟ ସଦସ୍ୟ। ହଉ,
ପରିଶେଷରେ ଶୁଣନ୍ତୁ, ଏ କଳିର ଘୋର କରାଳ ଗର୍ଭରୁ ଉଦ୍ଧାର ହେବାକୁ ହେଲେ ଦୁଇ ପଦ ସେଇ ଭଗବାନଙ୍କର ଦିବ୍ୟ ନାମକୁ ଭଜନ କରିକି ବାଣୀକୁ ବିଶ୍ରାମ ଦେବା। ମୋ ସହିତ ଆପଣ ଟିକେ ଭଜନ କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
କହିଲେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗଙ୍ଗା କି ଜୟ ଜୟ ଯମୁନା କି ଜୟ ଜୟ,
ଗଙ୍ଗା କି ଜୟ ଜୟ ଯମୁନା କି ଜୟ ଜୟ,
ଭାନୁ ଦୁଲାରୀ ରାଧା ପ୍ୟାରୀ କି ଜୟ ଜୟ,
ଭାନୁ ଦୁଲାରୀ ରାଧା ପ୍ୟାରୀ କି ଜୟ ଜୟ,
ଜଗନ୍ନାଥ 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 ରକ୍ଷ ମାଂ,
ଜଗନ୍ନାଥ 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 ରକ୍ଷ ମାಂ,
ମହାବାହୁ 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 ପାହି ମାଂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ହଉ ଆଜ୍ଞା, ଆପଣ ଦି ଜଣଙ୍କ ସହିତ ମିଶିଲୁ।
ଜୟ ବଳଭଦ୍ର ଜୀଉ କି ଜୟ, ସୁଭଦ୍ରା ମୟା କି ଜୟ।
ଭାରି ଖୁସି ଲାଗିଲା, ଆନ୍ତରିକ ଆନନ୍ଦ ମିଳିଲା।
ଏଡ଼େ ସୁନ୍ଦର ସ୍ୱାମୀ ସ୍ତ୍ରୀ, ନଳ ଦମୟନ୍ତୀଙ୍କ ଭଳି ଦାମ୍ପତ୍ୟ, ରାମ ସୀତାଙ୍କ ଭଳି ଦାମ୍ପତ୍ୟ, ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆପଣଙ୍କ ଗାଁକୁ ଆସି ଆଜ୍ଞା, ଏ ଯୋଉ ବର୍ଷାକୁ ଅନ୍ଧାରୁଆ ପାଗ, ବେଳ ରତ ରତ ହେଲାଣି, ଝଟ ଆମ ଦି ନନାଙ୍କୁ ଯିବାକୁ ପଡ଼ିବ।
ଯାହା ହଉ, ବହୁତ ଖୁସି ଲାଗିଲା ଆଉ ବଢ଼ିଆ ବଢ଼ିଆ କଥା ବି ଶୁଣିଲେ। ଆଉ ଏଥର ଆମକୁ ବିଦାୟ ଦିଅନ୍ତୁ, ଧନ୍ୟବାଦ। ନନା, ଏଇଠି ଚାଲି ଚାଲ ଚାଲ, ଛତା ଏଇଠି ରଖ, ଛତା ଏଇଠି ରଖ, ରଖ ରଖ। ହରି ବୋଲ, ଜୟ ଜଗନ୍ନାଥ। ନନା, ତାକ ଧିନା ତାକ ଧିନା ବାଜଇ ମୃଦଙ୍ଗ।
ଓ ଆହା, ମୃଦଙ୍ଗର ତାଳେ ତାଳେ ଚାଲେ ସତସଙ୍ଗ।
ବା ବା ବା। ନନା, କଣ ପ୍ରଥମେ ପଚାରନ୍ତୁ।
ମା, ଆପଣ ଗୀତ ଗାଆନ୍ତି?
ସେମିତି
ମଝିରେ ମଝିରେ ଗାଆନ୍ତି। ପଦେ ଗାଇକି ଆମ ଦି ନନାଙ୍କୁ ଶୁଣାନ୍ତୁ, ଆମେ ଶୁଣିବୁ ଗୋଟେ ଭାବର ଗୀତ, ଗୋଟେ ରାସ ଗୀତ ଗାଇଲେ ବେଶୀ ଖୁସି ହବ।
ରାସ ରସିଆର ରସ ସୁମଧୁର, ଆସକେ ଭକତ କରିବ ପାନ। ରାସ ରସିଆର ରସ ସୁମଧୁର, ଆସକେ ଭକତ କରିବ ପାନ। ରସେ ଚିତ ଦେଇ ରସିକିନି ହୋଇ, ରସେ ଚିତ ଦେଇ ରସିକିନି ହୋଇ, ରସଲୀଳା ଗୀତ କର ଶ୍ରବଣ, ରସଲୀଳା ଗୀତ କର ଶ୍ରବଣ। ରାସ ରସିଆର ରସ ସୁମଧୁର, ଆସକେ ଭକତ କରିବ ପାନ।
ବା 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 ବା, ଅତି ବଢିଆ,
ଭାରି ସୁନ୍ଦର ଭାବପୂର୍ଣ୍ଣ ଗୀତ। ପୁଣି ଭଗବାନଙ୍କ ରାସ ମନ ପକେଇଦେଲେ। ଆଚ୍ଛା ମା, କେତେ ଦିନ ହେଲାଣି ଗୀତ ଗାଇଲେଣି ଠାକୁରଙ୍କ ପାଖରେ?
ପିଲାବେଳ ଠାରୁ ବାବାଙ୍କ ପ୍ରାଚୀ ଆଶ୍ରମ, ବାବାଙ୍କ ମଧୁସୂଦନଙ୍କ ଆମ ଗୁରୁ, ତାଙ୍କ
ପ୍ରାଚୀ କୂଳର ଝିଅ।
ଚୈତନ୍ୟ ସାହୁ ମୋ ବାପା ନଦିଆ ମାଷ୍ଟର।
ଆଚ୍ଛା, ଓ ସଂକୀର୍ତ୍ତନ ପରମ୍ପରାରେ ଜନ୍ମ ହେଇଛି।
ଆଜ୍ଞା।
ତେଣୁ ନାମ କୀର୍ତ୍ତନ ଏସବୁ ଭଲ ଜାଣିଛନ୍ତି, ବୁଝିଲ ନନା? ସାରା ଉତ୍କଳରେ ଯେତେ ନଦୀ ଅଛି ସବୁଠୁ ପାବନ ନଦୀ ହେଉଛି ପ୍ରାଚୀ, ଯାହା କୂଳେ କୂଳେ ପ୍ରାଚୀନ ସଭ୍ୟତା, ଯାହାର ପ୍ରତି ବାଙ୍କରେ ମନ୍ଦିର, ସ୍ଥଳ।
ସେଇଥିପାଇଁ ପ୍ରାଚୀ
ଇଏ ମା ସେଇ ମାଟିରୁ ଆଇଛନ୍ତି, ସେ ମାଟିକି ଆମେ ପ୍ରଣାମ
କରୁଛୁ। ନନା,
ଇଏ ମୃଦଙ୍ଗ ଭାଇନାଙ୍କ ନିକଟକୁ ଟିକେ ଯିବା।
ଆଚ୍ଛା ଭାଇ, ଆମେ ଆସିଲା ବେଳକୁ ବଢିଆ ଖୋଳ ବଜଉଥିଲ, ବଢିଆ ତାଳରେ ବଜଉଥିଲ। ଆଚ୍ଛା, ଏ ଖୋଳ ବଜା କେବେଠୁ ଶିଖିଲଣି?
ମୁଁ ଆଜି 10-15 ବର୍ଷ ହବ ଆମ ଏଇ ମଠରେ ବଜା ବଜି, ବାପା ଆମ ଜେଜେଙ୍କ ଅମଳରୁ ବଜା ବଜି ଚାଲିଛି ଆମ ତାଙ୍କଠାରୁ ଆମେ ଦେଖିକିରି ଶିଖିକିରି ଟିକେ ବଜା ବଜି କରୁଛୁ।
ଗାଁରେ। କୀର୍ତ୍ତନ ଭଜନ ହେଲେ ଗାଁରେ ଭଜନ କୀର୍ତ୍ତନ ହେଲେ ଆପଣଙ୍କୁ ଡକା?
ଆଜ୍ଞା।
ଖୋଜା ପଡ଼ନ୍ତି ଆପଣ?
ଆଜ୍ଞା।
ଆଚ୍ଛା ନନା, କୋଉଟା ଭଲ ବୋଲ ଦଉନାହାନ୍ତି, ଭାଇ ମୋର ବଜେଇବେ।
ବୋଲ?
ହଁ ଭାଇ ନନାଙ୍କ ବୋଲରେ ଆମର ବଜାନ୍ତୁ।
ହଁ ବା, ଯେ ବଜେଇ ଧେଇ ତା ଥିନ୍ଦା ତା ଥିନ୍ଦା ତା ଥିନ୍ଦା, ଧେଇ ତା ଥିନ୍ଦା ତା ଥିନ୍ଦା ତା ଥିନ୍ଦା, ଧେଇ ତା ଥିନ୍ଦା। ଆ ବଜେଇ ଦେଲେ ଆଉ କଣ?
ହଁ ହଁ ହଁ।
ସେ
ଭାଇ କି ମୋର ପାଠ ଜଣା।
ହଁ, ପାଠ ଜଣା।
ହଁ ହଁ, ବଢିଆ।
ଆଚ୍ଛା ଭାଇ।
ଆଜ୍ଞା।
ଏ ଖୋଳ ବଜେଇବା ସହ ଆଉ କଣ କଣ ସବୁ କର?
ଆଉ ମୁଁ ସାଇକେଲ ଦୋକାନ କରିଛି।
ସାଇକେଲ ସଜଡ଼ା ଦୋକାନ।
ଆମ ଗାଁରେ ଯାତ୍ରାରେ ବି ମଧ୍ୟ ରୋଲ କରେ।
ଯାତ୍ରାରେ କୋଉ ରୋଲ କରନ୍ତି?
ମୁଁ କେଳା କେଳୁଣିରେ।
ଆଚ୍ଛା, କେଳା କେଲୁଣି କଣ ଗୀତ କିଏ ସଂଳାପ ମନ ଅଛି?
ହଁ, ଟିକେ ଟିକେ।
ହଁ, ପଦେ ଶୁଣାନ୍ତୁ।
ଏଇ ତ କଂସରାଜନ କେଳୁଣିଲ, ଏହି ତ କଂସରାଜନ।
ହରି ବୋଲ।
ଆଲୋ ଆ ମୁଣ୍ଡ ବିକୃତ ହୋଇଲା ଜାଣ, ଆଲୋ ଆ ମୁଣ୍ଡ ବିକୃତ ହୋଇଲା ଜାଣ, ଶେଷ ହେବ ହଇରାଣ କେଳୁଣିଲ, ଶେଷ ହେବ ହଇରାଣ କେଳୁଣିଲ।
ବା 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 ବା, ବଢିଆ ବଢିଆ। ଆଚ୍ଛା, ଆମର ଇଏ ଭାଇ ବସିଛନ୍ତି, ଆପଣଙ୍କ ନାଁ କଣ ଆଉ କଣ କରନ୍ତି ଟିକେ କୁହ।
ମୋ ନାଁ କ୍ଷେତ୍ରବାସୀ ସାହୁ।
ଆଚ୍ଛା।
ଆମର ସବୁ ରିୱାଇଣ୍ଡିଂ ରିପେୟାରିଂ କାଉଣ୍ଟର, ଯେତେ ସବୁ ରିୱାଇଣ୍ଡିଂ ଫ୍ୟାନ୍, ଗ୍ରାଇଣ୍ଡର।
ଆଚ୍ଛା, ବଢିଆ।
Repair counter.
ଆଚ୍ଛା।
ଆମ ଗାଁରେ ଯେଉଁ ସବୁ ଯାତ୍ରା ହୁଏ କାଳିଆ ଦଣ୍ଡ, ତା ଦେହରେ ମଧ୍ୟ ମୋର
ଭୂମିକା ଥାଏ। କୋଉ ଭୂମିକା ଥାଏ?
ପିଲାଟି ବେଳୁ ତ ମୁଁ ସବୁ ରୋଲ୍ କରି ଆସିଛି। ପିଲା ରୋଲ୍, ଯେଉଁ ପିଲାମାନଙ୍କର ଯେଉଁ ରୋଲ୍ ସରିଯାଇଛି, ବର୍ତ୍ତମାନ ଶିଶୁ ସରିଲାଣି। ବର୍ତ୍ତମାନ ଭୂମିକାରେ ବର୍ତ୍ତମାନ ମୁଁ ଆମର ଯେଉଁ ରାଜା ରୋଲ୍, ପରୀକ୍ଷିତ ରାଜା, ସେଇ ରୋଲରେ ବର୍ତ୍ତମାନ ମୁଁ ରୋଲ।
ଆଚ୍ଛା, ପରୀକ୍ଷିତ ରାଜା ଆମର କୁହନ୍ତୁ, ସୁକ ପରୀକ୍ଷିତ କଥୋପକଥନ ଆରମ୍ଭ ହବ, କାଳିୟ ଦଳନ।
ଆଜ୍ଞା।
ଆଚ୍ଛା, କୁହନ୍ତୁ କଣ ସୁକରେ ଆପଣ କରନ୍ତି ପରୀକ୍ଷିତରେ?
ପରୀକ୍ଷିତ ରାଜା ଆଜ୍ଞା।
7 ଦିନ ଭିତରେ ମରିବେ। ଭୟଭୀତ।
ଆଜ୍ଞା, ପରୀକ୍ଷିତ ଆଜ୍ଞା।
ଶୁକଙ୍କ ଦୁଆର ମୁହଁରେ ପହଞ୍ଚିଗଲେ।
ତେଣୁ 7 ଦିନ ଯୋଉ ହରିନାମ ଶ୍ରବଣ କରି ଆତ୍ମା ତୃପ୍ତି କରିବ, ସେ ଜିନିଷ ଚିନ୍ତା କରି 7 ଦିନ ଭିତରେ ମରିବି, ତେଣୁ ମୁଁ ଟିକେ ହରିନାମ ଶ୍ରବଣ କରି ମରିବି, ଏଇ ଚିନ୍ତାଧାରା କରି ପରୀକ୍ଷିତ ଯାଇକରି ଶୁକମୁନିଙ୍କ ଆଶ୍ରମରେ ପହଞ୍ଚନ୍ତି।
ଆଚ୍ଛା।
ଏବଂ ସବୁ କଥା କହିଛନ୍ତି। ସୁନ ସୁନ ସର୍ବଜନ ହୋୟା ଏକ ମନ, ଆନନ୍ଦିତ ହୋୟା ରାଜା ପୁଛିଲ ବଚନ। ଅଭିଶାପ ଦେଇଛନ୍ତି ଋଷି ପୁତ୍ର ଜାଣ, 7 ଦିନ ମଧ୍ୟେ ମୋର ହୋଇବ ମରଣ।
ହରି ବୋଲ।
ନନା।
ଓ।
ମହନ୍ତ ମହାରାଜ ଆମେ ରହିଲେ।
ହଁ।
ତାଙ୍କ ସାଙ୍ଗରେ ଦୀପଦ କଥା ହେଇ ଏଠୁ ପଳେଇଯିବା।
ଆଜ୍ଞା ମହନ୍ତ ମହାରାଜ, ଏ ମଠରେ, ଏ ଆଶ୍ରମରେ ଆପଣ କେତେ ବର୍ଷ ରହିଲେଣି?
ଏ ମଠରେ ରହିବା 40 ବର୍ଷ।
40 ବର୍ଷ ହେଲାଣି ଆପଣଙ୍କ ସନ୍ନ୍ୟାସ ଜୀବନ ଏଇ ପ୍ରଭୁଙ୍କ ଆଶ୍ରୟରେ। ଏ ଗାଁ ଲୋକଙ୍କ ସହିତ କେମିତି ସମ୍ପର୍କ ରହୁଛି? ଆଶ୍ରମର ଯାନିଜାତ ପର୍ବପର୍ବାଣୀ କେମିତି ହେଉଛି?
ସବୁ ଯେମିତି ସବୁ ଲୋକମାନେ ସବୁ ଯାଉଛନ୍ତି ଏବଂ ତାଙ୍କ ସାଙ୍ଗରେ ଭଲ ବ୍ୟବହାର ପତ୍ର ସବୁ ଭଲ ସବୁ।
ଆଚ୍ଛା, ଏଇ ଗାଁର ଲୋକ କ'ଣ ଆପଣ?
ହଁ।
ଏଇ ଗାଁର ଲୋକ ହେଇ ଏଇ ଠାକୁରଙ୍କ ପାଖରେ ସମର୍ପିତ ହେଇଗଲେ। ଆଚ୍ଛା, ହଉ ମହନ୍ତ ମହାରାଜ, ଆପଣଙ୍କ ମଠରେ ଆମକୁ ଆତିଥେୟତା ମିଳିଲା। ଆମେ ଆପଣଙ୍କ ପ୍ରଭୁଙ୍କୁ ଆଉ ଥରେ ମୁଣ୍ଡିଆ ମାରୁଛୁ, ଆପଣଙ୍କ ପାଦରେ ଆଉ ଥରେ ମୁଣ୍ଡିଆ ମାରୁଛୁ। ଏଠି ଉପସ୍ଥିତ ଥିବା ଗୁରୁଜନମାନଙ୍କୁ, ମାଆମାନଙ୍କୁ, ସମସ୍ତଙ୍କୁ ବାରମ୍ବାର ଦି ନନା ମୁଣ୍ଡିଆ ମାରୁଛୁ। ଆପଣମାନଙ୍କ ସହିତ ମିଶିକି ଭଲ ଲାଗିଲା। ଆପଣ ଯେଣୁ ଏ ମଠର ମୁଖ୍ୟ ପୁରୋଧା, ତେଣୁ ପ୍ରାର୍ଥନା ପରିବାର ତରଫରୁ ଆପଣଙ୍କୁ ଗୁଆଟେ ଉପହାର ଦେଲୁ। ଆପଣ କାଳ କାଳ ଧରି ଆପଣଙ୍କ ସହିତ ପ୍ରାର୍ଥନା ପରିବାରର ଏ ବନ୍ଧୁତ୍ୱ ଆଉ ଭାବ ରହିଲା। ହଉ, ଆମକୁ ଏବେ ବିଦାୟ ଦିଅନ୍ତୁ ଆଜ୍ଞା। ରହିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଇତି ନନା।
ଓ।
ତମେ ଆଉ ଆଗକୁ ଆଉ ବଢାନା।
ହଉ, କଣ କରିବା କୁହ?
ଆଉ ଚାଲି ହଉନି, କଣ କରୁଛ କର।
ନନା, ମୁଁ ଭାବୁଛି ରାତି ତ ଆସି ଏତେ ହେଲାଣି, ମଠ ବାଡି କଥା, ଦି ନନା ଶୋଇଲେ ଆମକୁ କେହି ମନା କରିବେ ପଛରେ ଗୋଟା ବଡ ଚଉତରା ଅଛି, ଦି ନନା ଶୋଇବା, ତମେ ମୋ ଗୋଡ ମୋଡ଼ିବ, ମୁଁ ତମ ଗୋଡ ମୋଡ଼ିବି।
ନାଇଁ, ମନା କରିବେ।
ଆଜ୍ଞା, ଆମ ଦି ନନାଙ୍କର ଆଉ ଦେହରେ ବଳ ନାହିଁ। ଏ ଗାଁ ବୁଲି ବୁଲି ଆମେ ଦି ଜଣ ଯାକ ଏକଦମ କ୍ଳାନ୍ତ। ଭାବୁଛୁ ରାତିରେ ଟିକେ ବିଶ୍ରାମ ନେବୁ। ଆପଣମାନେ ଟିକେ ଏଇନା ଆମକୁ ଯିବାକୁ ଦିଅନ୍ତୁ। ରହିଲୁ ଆଜ୍ଞା ଦି ନନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,